ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। କାଲିଆ ଯୋଜନା ପଇସା, ପିଏମ୍ କିଷାନ ପଇସା ଆସବା ନା କାଁ ଯେ ଲାଗି ବିଳମ୍ବ ହେସି, ମୁଇଁ ସେ ବିଷୟରେ ଆଜି ଆପଣକେ ଜଣାବି। ତା ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନେ ନୂଆ କରି ଯେନ୍ମାନେ ଆବେଦନ କରିଥିଲେ, କେତେଟା ଚାଷୀ ଭାଇମାନଙ୍କର ପଇସା ଏବେ ପତେ ପଇସା ଟୋଟାଲ୍ ନେଇ ଆସବା, ତ ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଆଜି ଆମେ କାଲିଆ ଯୋଜନାର ପୋଲ୍ ଖୋଲମା ଆର୍ ପିଏମ୍ କିଷାନ ଯୋଜନାର ପୋଲ୍ ଖୋଲମା। ଆଜ୍ଞା, ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖନ୍, ମାଇଣ୍ଡକେ ଇଆଡ଼େ ସିଆଡ଼େ ଭଟକା ଭଟକି ନାଇଁ କରନ୍, ଲାଷ୍ଟ ପତେ ଦେଖନ୍, ତାପରେ ଆପଣମାନେ ଜାଣିପାରିବେ। କାଁ ଯେ ବାକି ଚ୍ୟାନେଲ୍ ଠାନୁ ଆମର ଚ୍ୟାନେଲ୍ ଟିକେ ଅଲଗା। ଆଉ ଯାହା ବି ଚ୍ୟାନେଲ୍ ଆଇବା ଆଜ୍ଞା, ଜଣେ ଦୁଇ ଜଣ ପଛେ ଦେଖନ୍, କିନ୍ତୁ ସଠିକ୍ ସୂଚନା ପାଉନ୍ ଆଜ୍ଞା। ବାକି ଚ୍ୟାନେଲ୍ ଅଲଗା ଆଜ୍ଞା, ଆପଣକେ ଥମ୍ବନେଲ୍ରେ ଲେଖିଦେବେ 2000 ଟଙ୍କା କାଲିଆ ଯୋଜନା ଆସିଗଲା, 5000 ଟଙ୍କା ଆସିଗଲା, 10,000 ଟଙ୍କା ଆସିଗଲା, କିନ୍ତୁ ଇ ଭଳିଆ ମୋତେ ଥମ୍ବନେଲ୍ରେ ଲେଖବାର୍ ନାଇଁ ନା ଆଜ୍ଞା। ଯାହା ବି ନ୍ୟୁଜ୍ ଦେମି, ପୁରା ପ୍ରପରଲି ନ୍ୟୁଜ୍ ଦେମି। ବରଂ ଦୁଇ ଚାରି ଜଣ ଦେଖନ୍ ପଛେ, କିନ୍ତୁ ଆପଣ ସଠିକ୍ ସୂଚନା ପାଇବା ଦରକାର। କାଁ ଯେ ମୁଇଁ ବି ଗୋଟେ ଚାଷୀ ଘରର ପିଲା, ମୁଇଁ ବି ଝାଲନା ହେଇକରି କାମ କବାର୍ କରି କରି ଭିଡ଼ିଓ ବନାସି, ଯାହାକି ମୁଇଁ ବି ଚାଷ କାମ କରସି ଆଜ୍ଞା। ବିଶେଷ କରି ଦେଖମା, ଆମେ ଚାଷୀ ଘରର ପିଲା, ଚାଷ କାମ ଯଦି ନାଇଁ କର୍ମା ବୋଲେ ଖାଇବା ଲାଗି କେନେ ମୁଠେ ପାଇମା ଆଜ୍ଞା? ମୁଇଁ ନାଇଁ ସେ କୋଟିପତି ଘରର ପିଲା ଯେ ଆପଣକେ ମୁଇଁ ଠକି ଦେଇକରି ଭିଉ ନେଇଯିମି ଆର୍ ଇ କାମ କରମି। ତ ସବୁବେଲେ ମୁଇଁ ଚେଷ୍ଟା କରସି ଆମର ଚାଷୀ ଭାଇମାନେ କେନ୍ତା କରି ସଠିକ୍ ସୂଚନା ପାଇବେ। ବହୁତ ବଡ଼ ବଡ଼ ଚ୍ୟାନେଲ୍ ମାନେ ଅଛନ୍, ଯେନ୍ମାନେ କି ଆପଣକେ ଖାଲି ଠକବା ଉପରେ କରିନେସନ୍, କିନ୍ତୁ ସେଥିଲାଗି ଯାହାକି ମୁଇଁ ଆପଣମାନଙ୍କୁ ମୁଇଁ ବିଚାର କରି ଯାହାକି ଗୋଟେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆର୍ ଦେଖନ୍, ମୁଇଁ ଇଟା ବୋଲି ନାଇଁ ସେ କାଲିଆ ଯୋଜନା ବୋଲି ନାଇଁ ସେ କି ପିଏମ୍ କିଷାନ ବୋଲି ନାଇଁ ସେ, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୌଣସି ୟୁଟ୍ୟୁବର ନାଇଁ ଦେବା ପୂର୍ବରୁ ମୁଇଁ ସବୁବେଳେ ପ୍ରୋଭାଇଡ଼ କରସି, ଯାହା ଆପଣମାନଙ୍କର ସପୋର୍ଟ ଲାଗି। ଗଲା ବର୍ଷେ ହେଲା ଆମେ ବରଗଡ଼ ଜିଲ୍ଲା ଠାନୁ ଆରମ୍ଭ କରିକରି, କଳାହାଣ୍ଡି ଠାନୁ ଆରମ୍ଭ କରି ପୁରୀ ଜିଲ୍ଲା, ଏନ୍ତା ବିଭିନ୍ନ ପ୍ରକାର ଜିଲ୍ଲା ମାନଙ୍କର ଅପଡ଼େଟ୍ ଦେଇ ଆସୁଛୁଁ, ଯାହାକି ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋର ପାଖେ ଆପଣମାନେ ଦେଉଥିବାରୁ ଆପଣମାନଙ୍କ ଚାଷୀ ଭାଇମାନକେ ମୋର ବହୁତ ବହୁତ ଜୁହାର। ଯେତେ ବି କକା ବାବା ଦେଖୁଛନ୍, ସବକେ ମୋର ଆଉ ଥରେ ଜୁହାର। କାଁ ଯେ ଆପଣମାନେ ସପୋର୍ଟ ଦେଲା ପରେ ଆଜି ଆମର ଚ୍ୟାନେଲରେ ଯାହାକି 15,000ରୁ ଅଧିକା ଲୋକ ଆସିଗଲେ। ତ ଏଇନେ ଜୁହାର କଲେ ବି ବହୁତ କମ୍ ହେଇଯାଉଛେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ଲାଗି ପାଇବେ ଯେ କାଲିଆ ଯୋଜନା ଯେତେ ବି ଆମ ଚାଷୀ ଭାଇମାନେ ନୂଆ କରି ଆବେଦନ କରିଥିଲେ, ସେମାନେ କାଁ ଯେ ପଇସା ନେଇ ପାଇପାରବା। ଅଧାଟିଆ ଚାଷୀ ପାଇଲେ ନୂଆ କରି ଆବେଦନ କରିଥିଲେ, କିନ୍ତୁ ଅଧା ଚାଷୀ ନେଇ ପାଇବା। ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଥିଲେ ଯେ ଆପଣକେ ନୂଆ ଲିଷ୍ଟ ଆସିଗଲା ବୋଲିକରି। ମୁଇଁ କିନ୍ତୁ ପ୍ରମାଣ କରିକି ରଖିଦେବି, ନୂଆ ଲିଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପତେ ବି ନୂଆ ଲିଷ୍ଟ ନେଇ ଛାଡ଼ବା। କିନ୍ତୁ ଦେଖନ୍, କେନ୍ ଚାଷୀ ଭାଇମାନେ ପଇସା ପାଇଛନ୍ ନା, ଯେନ୍ ଚାଷୀ ଭାଇମାନେ ଦେଖମା, ଯେନ୍ମାନଙ୍କର ଏପ୍ରୁଭ୍ ହେଇଥିଲା ଆଜ୍ଞା, ଫାଇନାଲ୍ ଭେରିଫିକେସନ୍ ପ୍ରୋସେସିଂ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଫାଇନାଲ୍ ଭେରିଫିକେସନ୍ ପ୍ରୋସେସିଂ ଲେଖା ହେଇଛେ, ସେ ଚାଷୀ ଭାଇମାନେ ବି ପଇସା ପାଇଛନ୍ ନା। କେନ୍ ମାନେ ତାର ପାଇଛନ୍ ନା, ସେମାନେ କାଣା କରିଥିଲେ? କୃଷକ ଓଡ଼ିଶା ପୋର୍ଟାଲ, ମନେ ରଖନ୍, କୃଷକ ଓଡ଼ିଶା ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେଥିଲାଗି ସେମାନେ ପଇସା ପାଇଛନ୍। ଆର୍ ଯେନ୍ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ ନାଇଁ କରବା, ସେ ଚାଷୀ ଭାଇମାନେ ଏଇନା ପଇସା ନାଇଁ ପାଇପାରବା। ଆଉ ଗୋଟେ କଥା, ଆପଣଙ୍କର ଆକାଉଣ୍ଟରେ ଯଦି ନାଇଁ ଚାଲବା, ମାନେ ଆକାଉଣ୍ଟଟା ଚାଲୁଛେ କିନ୍ତୁ ଆପଣଙ୍କର ଆକାଉଣ୍ଟରେ ଡିବିଟିଟା ବନ୍ଦ ହେଇଯାଇଛେ ବୋଲେ ବି ଆପଣ ଏଇ ଜାଗାରେ ପଇସାଟା ପାଇ ନାଇଁ ପାରନ୍। ଏ କଥା ମୁଇଁ ଆଗରୁ ବାରମ୍ବାର ବାରମ୍ବାର ବୁଝେଇ ଆଣିଥିଲି। ଯେନ୍ ଚାଷୀ ଭାଇମାନେ ଆମର ଚାଲାକି କରି ଆମର ଭିଡ଼ିଓ ଦେଖିଥିଲେ, ସେମାନେ ପଇସା ପାଉଛନ୍, ଆର୍ ବାକି ଚାଷୀ ଭାଇମାନେ ପଇସା ପାଇ ନାଇଁ ପାରବା। ତ ଏଇଟା ଭୁଲ କାର ରହୁଛେ? ଆପଣଙ୍କର ରହୁଛେ ଆଜ୍ଞା। ଆମର ୟୁଟ୍ୟୁବର କାମ କାଣା? ମୋର୍ କାମ କାଣା? ମୋର୍ କାମ ହଉଛେ ଆପଣକେ ଅପଡ଼େଟ୍ ଦେବାଟା। କିନ୍ତୁ ଆପଣ ଯଦି ସେ କାମକେ ବୁଝି ବିଚାରି କରି ନେଇ କରବେ, ବହୁତ ସାରା ୟୁଟ୍ୟୁବର ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କର ଦେଖୁଛନ୍, ଇ ଛୋଟ ଚ୍ୟାନେଲ୍ କାଣା କରବା ବୋଲୁଛନ୍ ଆପଣ। କଥାରେ ଗୋଟେ ଅଛି ଆଜ୍ଞା, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। କିନ୍ତୁ ସେ କଥାକେ ନେଇ ଧରିକରି ଆମେ ଯଦି ଛୋଟିଆ ଲୋକକେ ବି ଆମେ କେବେ କମ୍ ନେଇ ଭାବବା କଥା। ତ ତେଣୁକରି ଆପଣମାନଙ୍କୁ ମୋଟିଭେଟ୍ ଦେଉଛେ, ମୁଇଁ ବାରମ୍ବାର ଜଣାଉଛେ ଯେ ଭାଇ, ଆପଣମାନେ କେୱାଇସି କରନ୍, କୃଷକ ଓଡ଼ିଶା ପୋର୍ଟାଲ କରନ୍। କାଁ ଯେ ନା ଗଭର୍ଣ୍ଣମେଣ୍ଟ ଦିନକେ ଗୋଟେ ନିୟମ କାନୁନ ବାହାରୁଛେ, ଆଉ ସେ ନିୟମ କାନୁନ ହିସାବରେ ଯଦି ଆମେ ନେଇ ଚାଲମା, ସରକାର ଡାଲେ ଡାଲେ ଗଲେ ଆମକେ ପତରେ ପତରେ ଚାଲବାକେ ପଡ଼ବା। ଯଦି ହେତ୍କି ବି ଯଦି ଆମେ ନେଇ କରିପାରମା ବୋଇଲେ ଆମେ ଆଜି ଡେଟ୍ରେ ପଇସାଟା ନେଇ ପାଇପାରୁ। ଗଭର୍ଣ୍ଣମେଣ୍ଟ ଯେତ୍କି ଆମକେ ସୁବିଧା ଯୋଗାଉଛନ୍, ସେମାନର ବେନିଫିଟ୍ ଆମର ଚାଷୀ ମାନେ ପାଇବା ଦରକାର। କିନ୍ତୁ ବହୁତ ସାରା ବେସରମିଆ ୟୁଟ୍ୟୁବର ମାନେ ଅଛନ୍, ଯେନ୍ମାନେ କି ଆପଣକେ ଥମ୍ବନେଲ୍ରେ ଲେଖିଦେବେ 5000 ଟଙ୍କା ଆସିଗଲା ଭୂମିହୀନକୁ, ତାପରେ ଅଛି ଚାଷୀମାନଙ୍କୁ 5000 ଏଥର ମିଳିବ, 6000 ମିଳିବ, କିନ୍ତୁ ସବୁ ବେକାର କଥା ଆଜ୍ଞା। କିଏ ବି ଗଭର୍ଣ୍ଣମେଣ୍ଟ 5000 ବୋଲିକରି ଡିକ୍ଲେୟାର ନେଇ କରବା ତାଲି ଥର। କିନ୍ତୁ ବହୁତ ସାରା ଚାଷୀ ଭାଇମାନଙ୍କୁ ମୁଇଁ ପ୍ରଶ୍ନ କରୁଛେଁ, ଆପଣମାନକେ କାଣା ସତେ ଆସିଲା କେଁ 5000 ଟଙ୍କା? ନେଇ ଆସବା। ତ ସେ ଜିନିଷ୍କେ ଆପଣ ଦିଲ ଖୋଲିକ ଶୁନନ୍, ତାପରେ ଜାଣନ୍ ଆଜ୍ଞା।
ପ୍ରକୃତ କେନ୍ ଚ୍ୟାନେଲ୍ କେନ୍ତା କହୁଛେ, ଆପଣ ସବୁ ବୁଝନ୍। ହଁ, ମୁଇଁ ଖିସେ ନାଇଁ ହେବା ଯେ ମୋର୍ ପାଖେ କମ୍ ସବସ୍କ୍ରାଇବର୍ ଅଛେ ବୋଲିକରି, ଏତ୍କି ନାଇଁ ଭାବବା। କିନ୍ତୁ ଯାହା ବି ଆମର ବଡ଼ ବଡ଼ ୟୁଟ୍ୟୁବର୍ ଭାଇମାନେ ଦଉଛନ୍, ସେମାନକେ ମୋର ଅନୁରୋଧ ଯେ ଆପଣ ଯାହା ବି ସୂଚନା ଦଉଛନ୍, ସବୁବେଲେ ଆପଣ ଚେଷ୍ଟା କରନ୍ ଯେ ଗୋଟେ ସଠିକ୍ ସୂଚନା ଦେବା ଲାଗି। କାଁ ଯେ ଚାଷୀ ଭାଇମାନେ ଆପଣକେ ଭରସା କରୁଛନ୍, ଫୁଲ୍ ସପୋର୍ଟ କରୁଛନ୍, ତ ସେମାନକେ ଆପଣ କାଁ ଯେ ଠକୁଛନ୍? ଠକଲେ କାର୍ ଲାଭ ହଉଛେ? ଆପଣଙ୍କର ଏକା କ୍ଷତି ହଉଛେ। ଆପଣ ଦୁଇ ପଇସା ଭ୍ୟୁ ଗଲେ ଦୁଇ ପଇସା ପାଇଯିବେ, କିଛି ମତଲବ ନାହିଁ। କିନ୍ତୁ ଗୋଟେ ନିରୀହ ଚାଷୀକେ ଇ ଭଳିଆ ଠକବାଟା ଯାହା ତ ଗଭର୍ଣ୍ଣମେଣ୍ଟ ମାନଙ୍କର ଠାନୁ ଲସ୍ ହଉଛନ୍। ଏକରେ ଚାଷରେ ଚାଷୀମାନଙ୍କ ଚାଷର କ୍ଷତି ହଉଛେ, ମରୁଡ଼ି ହଉଛେ, ବନ୍ୟା ସହୁଛନ୍, ତବ୍ ବି ଚାଷୀ ଆଜ୍ଞା, ଚାଷୀର ଦୁଃଖ କେବେ କାହାକେ, ଚାଷୀ ମରିଗଲେ ବି କେବେ କାହାକେ ଦୁଃଖ ନାଇଁ ଜଣା ହୁଏ। ଗଭର୍ଣ୍ଣମେଣ୍ଟକେ ଜଣାଲେ ବି ଗଭର୍ଣ୍ଣମେଣ୍ଟ ନାଇଁ ଶୁଣେ କି କିଏ କାହାକେ ଭଗବାନକେ ଜଣାଲେ ବି ଭଗବାନ ନାଇଁ ଶୁଣେ। ସିଧା ସେ ଧର୍ମକୁ ଆଶ୍ରୟ କରି ଚାଷୀ ଭାଇମାନେ ଅଛନ୍। ଏବେ ଆମେ କଥା ହେମା ଆମର ଡିବିଟିଟା ଆଜ୍ଞା, ପିଏମ୍ କିଷାନ ବିଷୟରେ। ପିଏମ୍ କିଷାନର ଯେନ୍ ଡିବିଟି ରହୁଛେ, ତ ପିଏମ୍ କିଷାନ ପଇସା ପଠାଲା ବେଲେ ଆପଣମାନକେ ଜଲ୍ଦି ପଇସା ଆଉଛେ ଆଜ୍ଞା। କିନ୍ତୁ କାଲିଆ ଯୋଜନାର ପଇସା ଆସିଲା ପଠାଲା ବେଲେକେ ଏତେ ଲେଟ୍ କାଁ ଯେ ହଉଛେ? ଏଇଟା ଗୋଟେ ବି ବହୁତ ସାରା ଆପଣମାନେ କମେଣ୍ଟ କରିଥିଲେ, ତ ଇନର ଆନ୍ସର୍ ବି ମୁଇଁ ଆପଣକେ ଦଉଛେ। ଦେଖନ୍, ଆମର ପିଏମ୍ କିଷାନ ଉପରେ ଆମେ ଆଲୋଚନା କର୍ମା। ପିଏମ୍ କିଷାନ ଯେତେବେଲେ ବି ଆମେ ଦେଖମା, ତେବେ ତାହେଲେ ଆପଣଙ୍କ ପୋର୍ଟାଲ ମୁଇଁ ଦେଖେଇ ଦଉଛେ କେତେ ବଜେ ଷ୍ଟାର୍ଟ କରିଥିଲେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ପିଏମ୍ କିଷାନ 8.5 କ୍ରୋଡ଼ ଲୋକେ ଯେନ୍ଟାକି ଆମର ଚାଷୀ ଭାଇମାନକେ ଆକାଉଣ୍ଟକେ ପଠାଗଲା। ପଠାଗଲା କେତେ ତାରିଖ ନା 27 ଜୁଲାଇ 2023ରେ ଆଜ୍ଞା। ଟାଇମ୍ ଯଦି ଦେଖମା, ତେବେ ତାହେଲେ 11 ବଜେ ଏକା ପଇସାଟା ପଠାଗଲା। କିନ୍ତୁ ଚାଷୀମାନକେ କେତେ ବଜେ ପଇସା ଆସିଲା ଆଜ୍ଞା? ଆରକର ଦିନ ସକାଳେ ପଇସା ଆସିଲା, ତ କେତେ ଚାଷୀ ଭାଇମାନକେ 5 ବଜେ ଆଡ଼କେ ପଇସା ଆସିଛେ। 5ରୁ 6 ବଜେ ଭିତରେ, କାକେ ଯେନ୍ ଚାଷୀକେ 9 ବଜେ, ରାତି 10 ବଜେ, ଇ ଟାଇପ୍ର ପେମେଣ୍ଟ ମାନେ ପଇସା ମାନେ ଆସିଲା। ତ ଇନର ଆସବା କାରଣ କାଁ ଯେ ଦେଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଲେ ପଇସା ପଠଉଛନ୍, ସେ ସମୟ ଭିତରେ କାଣା ହଉଛେ, ଦିନ ବେଲିଆ ପଠଉଛନ୍ ଆଜ୍ଞା। ମନେ ରଖନ୍, ଯାହାକି ବ୍ୟାଙ୍କର ୱାର୍କିଂ ଟାଇମ୍। ମନେ ରଖନ୍, ପଇସା ଯେତେବେଲେ ପଠାଯାଉଛନ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ ଟାଇମ୍ରେ ହଉଛେ ବ୍ୟାଙ୍କ ୱାର୍କ କରୁଛେ, ମାନେ ବ୍ୟାଙ୍କଟା କାମ କରୁଛେ। ବ୍ୟାଙ୍କର ଗୋଟେ ୱାର୍କିଂ ଟାଇମ୍ ଥିସି, ଯେନ୍ତା ଆମେ ସପ୍ତାହକେ 7ରୁ 8 ଦିନ ଗୋଟେ ୱାର୍କିଂ ଟାଇମ୍ ରହୁଛେ, ଠିକ୍ ଏଇଭଳିଆ ବ୍ୟାଙ୍କର ୱାର୍କିଂ ଟାଇମ୍ରେ ଯଦି ପଇସା ପଠାବେ ବୋଇଲେ କାଣା ହେବା? ସେ ପଇସାଟା ଜଲ୍ଦି ଆସବା। ଆର୍ ଦେଖୁନ୍, ଆମର ଓଡ଼ିଶା ସରକାର ଯେତେବେଲେ ଆପଣକେ ପଇସା ପଠଉଛନ୍ ସନ୍ଧ୍ୟା 5ଟାରୁ 6ଟା ଭିତରେ, ଯାହାକି ଡିବିଟି ମୋଡ଼ରେ ପଠଉଛନ୍, ଡିବିଟିଟା ଗୁଟେକେ, କିନ୍ତୁ ପଇସା ଆସୁଛେ ନା ଆର ଦିନ 11 ବଜେ କା କେନ୍ ଚାଷୀ ଭାଇମାନକେ ସନ୍ଧ୍ୟା 6ଟା ଭିତରେ ପଇସା ଆଇଛି, ଯାହାକି ଗତକାଲି। ଆର୍ ଆଜି ବି ଦେଖମା ବେଲେ 8-9 ବଜେ ପତେ ବି ଚାଷୀ ଭାଇମାନକେ ପଇସା ଆସୁଛେ। ତ ଇନର କାରଣ କାଣା ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାଣା ରହୁଛେ ନା, ସେମାନେ ପଠାଲା ପିରିୟଡ଼ ଟାଇମ୍ରେ ବ୍ୟାଙ୍କର ୱାର୍କ କାମ ନାଇଁ କରବା, ବ୍ୟାଙ୍କର ୱାର୍କିଂ ଟାଇମ୍ ନାଇଁ ସେଟା। ଯେନ୍ ଟାଇମ୍ରେ ପଇସା ପଠା ହଉଛେ, ସେ ଟାଇମ୍ରେ ବ୍ୟାଙ୍କର ୱାର୍କିଂ ବନ୍ଦ ରହୁଛେ। ୱାର୍କିଂ ମାନେ ବ୍ୟାଙ୍କର କାମଟା ବନ୍ଦ ରହୁଛେ। ସେଥିଲାଗି ଯେନ୍ଟାକି ଆମ ଚାଷୀ ଭାଇମାନଙ୍କୁ ପଇସା ପହଞ୍ଚବା ଲାଗି ଲେଟ୍ ହେସି ଆଜ୍ଞା। ଆଉ ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ଆଜ୍ଞା ଡିବିଟି ତ ଗୁଟେ, କିନ୍ତୁ ପ୍ରଶ୍ନ ଉଠୁଛେ ଡିବିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଡିବିଟି ପଠଉଛନ୍ ଆରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଡିବିଟି ପଠଉଛନ୍। ତ ପଇସା ଯଦି ଦେଖମା ବୋଲେ ଆମର ନୂଆଖାଇ ଦିନେ କାଣା ରହୁଛେ, ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର ଠାନୁ ଆରମ୍ଭ କରି କରି ପୂର୍ବ ଓଡ଼ିଶା ଯେତେ ବି ଅଛେ, ଆମର ଅଲ୍ ଓଡ଼ିଶାରେ ସବୁଦିନ ବ୍ୟାଙ୍କଟା ଛୁଟି ରହୁଛେ। ଆଉ ଛୁଟି ଦିନେ ବ୍ୟାଙ୍କ ୱାର୍କ ହେତ୍କି କାମ ନାଇଁ କରେ ଆଜ୍ଞା, କାଁ ଯେ ବ୍ୟାଙ୍କର ପୋର୍ଟାଲ ଠିକ୍ ଠାକ୍ରେ କାମ ନାଇଁ କରେ। ତ ସେଥିଲାଗି ବିନା ବ୍ୟାଙ୍କର ୱାର୍କିଂ ଟାଇମ୍ ଯଦି ପଇସା ପଠାବେ, ତେବେ ତାହେଲେ ପଇସା ଆସବାଟା ଆପଣମାନଙ୍କ ସିଓର ଲେଟ୍ ହେବା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଫୋନ୍ପେ, ଗୁଗଲ୍ ପେରେ ଯଦି ଆମେ ପେମେଣ୍ଟ କରୁଛୁଁ, ସେ ଟାଇମ୍ରେ କେନ୍ତା ଜଲ୍ଦି ପଇସା ଆଉଛେ? ଫୋନ୍ପେ, ଗୁଗଲ୍ ପେ ଗୋଟେ ଅଲଗା ସଫ୍ଟୱେର୍, ସେଟା ଗୋଟେ ଅଲଗା ବ୍ୟବସ୍ଥା। ଆପଣ ଜଣେ ଲୋକ ପଠଉଛନ୍ ପଇସା, ତ ସେଥିକାରି ସେଟା ଫଟ୍ ଫଟ୍ ପଳେଇ ଆଉଛେ। କିନ୍ତୁ ଏବେ ଦେଖମା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଲେ ପଇସା ପଠଉଛନ୍, ଏଇଟା ଅଲ୍ ଓଡ଼ିଶାରେ କଭର୍ ହଉଛେ ସବୁକେ ପୋର୍ଟାଲ। ଆର୍ ଓଡ଼ିଶାର ଯେନ୍ କାଲିଆ ପୋର୍ଟାଲ ଯେନ୍ ଡାଟା ରହୁଛେ, ସେଟା ସ୍ଲୋ ରହୁଛେ ଆଜ୍ଞା। ସେଟା ସ୍ଲୋ ରହିବା ଲାଗି ଚାଷୀମାନଙ୍କର ପଇସା ଆସବାଟା ବହୁତ ଟାଇମ୍ ଲାଗୁଛେ। ଆର୍ ତାର୍ ସଙ୍ଗେ ସଙ୍ଗେ ଯଦି ଦେଖମା, ତେବେ ତାହେଲେ ଡିବିଟି ମୋଡ଼ର ବି ବହୁତ ପ୍ରୋବ୍ଲେମ୍ ରହୁଛେ କେତେଟା ଆଜ୍ଞାମାନଙ୍କର। କେତେଟା ଆଜ୍ଞାମାନଙ୍କର, ସବୁ ଆଜ୍ଞାର ସମାନ ବ୍ୟାଙ୍କ ନେଇ ଥାଏ। କେନ୍ ଆଜ୍ଞାମାନେ ଗ୍ରାମୀଣ ବ୍ୟାଙ୍କରେ ଖାତା ଖୋଲିଛନ୍, କେନ୍ ଆଜ୍ଞାମାନେ ଷ୍ଟେଟ୍ ବ୍ୟାଙ୍କରେ ଖୋଲିଛନ୍, କେନ୍ ଆଜ୍ଞାମାନେ ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କରେ ବି ଖାତା ଖୋଲିଛନ୍। ତ ସେଥିର୍ଲାଗି ଯେନ୍ଟାକି ଇଟା ନେଇ ସେ ଗୋଟେ ବ୍ୟାଙ୍କ ଯେ ଆପଣକେ ଫଟ୍ କରି ଗୋଟେ ବ୍ୟାଙ୍କରେ ପଇସା ପଲେଇ ଆସବା। ବହୁତ ପ୍ରକାର ବ୍ୟାଙ୍କରେ ବହୁତ ପ୍ରକାର ଯିବା ବୋଲେ ଇନେ ଦୁଇଟା ଟେନସନ୍ ରହିସି। ଗୋଟେ ହେଲା ଯାହାକି ଆପଣଙ୍କର ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍। ଆର୍ ଏଇ ଆଧାର ଦ୍ୱାରା ଆପଣଙ୍କୁ ପଠାବା ଦ୍ୱାରା କାଣା ହେବା ନା ଆପଣ ଆଧାରଟା ସ୍ଲୋ ରହିବା। ଏବେ ଯେତ୍କି ବି ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆବାସ ଘରର ପଇସା, ସବୁ ଡିବିଟି ମୋଡ଼ରେ ପଇସା ପଠାଯାଉଛି, ଯେନ୍ଟାକି ଆଧାର ଏନେବୁଲ୍ ଟୁ ପେମେଣ୍ଟ ସିଷ୍ଟମ୍।
ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମରେ ପଇସା ପଠାବା ଲାଗି ଯାହାକି ପଇସା ସ୍ଲୋରେ ଆଏସି ଲିଙ୍କଟା ଟିକେ, ଆଧାର ସଫ୍ଟୱେର୍ ବି କାମ କରବା ଦରକାର। ସେ ସମୟ ଭିତରେ ଯଦି ଲିଙ୍କ ଯଦି ଡାଉନ୍ ରହିବା ଆଧାରର ବୋଇଲେ ତେବେ ତାହେଲେ ଆପଣଙ୍କ ପଇସା ଆସବା ଲାଗି ବିଳମ୍ବ ହେବା ଆଜ୍ଞା। ଏ କଥା ବି ଆପଣମାନେ ମନେ ରଖିଥାଉନ୍। ଆଉ ଗୋଟେ କଥା ମନେ ରଖନ୍, ଆମର ଯେତ୍କି ବି ଚାଷୀ ଭାଇମାନଙ୍କର ପଇସା ନେଇ ଆସବା, ନିହାତି ଆପଣମାନଙ୍କର ଏବେ କାଲିଆ ସେଣ୍ଟରକେ ଯାଇକରି ଆପଣମାନେ ଯାହାକି ନିଜରଟା ଆଉ ଥରେ ଡକୁମେଣ୍ଟଟା ଦେବାକେ ପଡ଼ବା। ତ ଆପଣ ଚାହେ ନୂଆଟା ଆବେଦନ କରିଥାଉନ୍ କିମ୍ବା ପୁରୁଣାଟା ବି ଆବେଦନ କରିଥାଉ, ନିହାତି ଆପଣମାନେ କାଲିଆ ସେଣ୍ଟର ପ୍ରତ୍ୟେକ ଆପଣଙ୍କର ଜିଲ୍ଲାରେ ଏବେ ବ୍ୟବସ୍ଥା କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ କଥା ମନେ ରଖନ୍, ଯଦି ବି ଆପଣଙ୍କର ପଇସା ନେଇ ଆସବା ବୋଇଲେ ଆଜି ଦିନ ଗୋଟେ ପତେ ଆପଣ ୱେଟ୍ କରନ୍। ଯଦି ଆଜି ଦିନ ଗୋଟେ ଭିତରେ ପଇସା ନେଇ ଆସିଲା, ଯେତେବେଲେ ଏଇ କାଲିଆ ପୋର୍ଟାଲଟା ଓପନ୍ ହେଇଯିବା, ମନେ ରଖନ୍, ଯେତେବେଲେ କାଲିଆ ପୋର୍ଟାଲଟା ଓପନ୍ ହେଇଯିବା, ସେ ଟାଇମ୍ ଭିତରେ ଆପଣମାନେ ଯେକୌଣସି CSC centre କିମ୍ବା ଜନସେବା କେନ୍ଦ୍ରକୁ ଯାଇକରି ନିଜ ଡକୁମେଣ୍ଟଟା ଆର୍ ଥରେ ଦେବାକେ ପଡ଼ବା। ଆଉ ମନେ ରଖନ୍, ସବୁବେଲେ ଆପଣଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ଯାହାକି ଆପଣଙ୍କର ଜମି ପଟ୍ଟା ଦେଇକରି ନିଜରଟା ନିହାତି ରେଜିଷ୍ଟ୍ରେସନ୍ କରିନିଅନ୍। କାଁ ଜମି ପଟ୍ଟା ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନାଇଁ କରବେ ବୋଇଲେ ଆଗାମୀ ଦିନରେ କିଏ ବି ଆପଣମାନେ ଜୀବନ ସରିଗଲେ ବି ପଇସା ନାଇଁ ପାରନ୍। ଚାହେ ଆପଣମାନେ କାଲିଆ ଯୋଜନାରୁ ଆଗରୁ ଦୁଇଥର ତିନିଥର ଲେଖା ପଇସା ପାଇଥନ୍, ସେଇଟା କିଛି ମତଲବ ନାଇଁ ନା। ତ ଆପଣକେ ଧ୍ୟାନ ଦିଅନ୍ ଯେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରବାଟା ନିହାତି ଦରକାର, ଆପଣଙ୍କର ଫାର୍ମର ID ଥାଉ ବା ନାଇଁ ଥାଉ। ନିହାତି ଆପଣମାନଙ୍କୁ ଅନୁରୋଧ ଯେ ଆମର ଚାଷୀ ଭାଇମାନେ ଯେତେ ବି ଆପଣମାନେ ଆମ ଚ୍ୟାନେଲକେ ଦେଖୁଛନ୍, ନିହାତି ଏଇ କାମଟେ ନିହାତି କରବାକେ ପଡ଼ବା। ତ ଆପଣମାନଙ୍କ ପଇସା ଆସିছে କି ନାଇଁ ଆସବା, ନିହାତି ଆପଣମାନେ କମେଣ୍ଟରେ ଜଣାବେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବାକ୍ସରେ ଜଣାବାଟା ନାଇଁ ଭୁଲବେ। କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଦେବା ଆଗରୁ ଆମ ଚ୍ୟାନେଲ୍ରେ ଆପଣମାନେ ପହଲା ଦେଇପାରିବେ, ଯେନ୍ଟାକି ଜାନୁଆରୀ ନ୍ୟୁଜ୍। କୌଣସି ଠକା ଭଣା କରବାର ନାଇଁ ନା ଆମେ। ତ ଆପଣଙ୍କୁ ଜାଣିଛନ୍, ଆମ ଚ୍ୟାନେଲ୍ରେ ସବୁବେଳେ ଖାଲି ସଠିକ୍ ସୂଚନା ହିଁ ମୁଇଁ ପ୍ରୋଭାଇଡ଼ କରସି। ବରଂ ଦୁଇ ଚାରି ଜଣ ଦେଖନ୍ ପଛେ, କିନ୍ତୁ ସଠିକ୍ ସୂଚନା ପାଉନ୍ ଆଜ୍ଞା। ଏଇଟା ମୋର ଲକ୍ଷ୍ୟ ହେ। କାଁ ଯେ ମୁଇଁ ବି ଗୋଟେ ଚାଷୀ ଘରର ପିଲା, ମୁଇଁ ବି ଗୋଟେ ଗରିବ ଘରର ପିଲା ଏ। ଏନ୍ତା କୌଣସି ଧନୀ ଘରର ପିଲା ନାଇଁ ସେ ଯେ ଆପଣକେ କ'ଣ କିସ କରି କରି ଆପଣକେ ମୁଇଁ ଠକିଦେବି ଆଜ୍ଞା। ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବାକ୍ସରେ ଦେବା ଲାଗି ଚେଷ୍ଟା କରିବେ। କିନ୍ତୁ ଦୁଃଖର କଥା ହେଉଛି ଆଜ୍ଞା, ମୁଇଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନାଇଁ ଦେଇପାରିଲେ ବି ଆପଣଙ୍କ କମେଣ୍ଟକେ ପଢ଼ବା ଲାଗି ସବୁବେଳେ ଚେଷ୍ଟା କରୁଛେଁ, ଆର୍ ଟାଇମ୍ ମିଳିଲେ ମୁଇଁ ଆପଣକେ ଦେବା ଲାଗି ଚେଷ୍ଟା କରୁଛେ ଆଜ୍ଞା।